ଖୋର୍ଦ୍ଧାରୋଡ଼ ରେଳ ମଣ୍ଡଳର ଉଲ୍ଲେଖନୀୟ ସଫଳତା। ୨୦୨୫-୨୬ ଆର୍ଥିକ ବର୍ଷରେ ଖୋର୍ଦ୍ଧାରୋଡ଼ ରେଳ ଡିଭିଜନରେ କାର୍ଯ୍ୟଦକ୍ଷତା ପ୍ରଦର୍ଶନ ସର୍ବକାଳୀନ ରେକର୍ଡ। ଏହି ଡିଭିଜନରେ ୨୦୨୫-୨୬ ଆର୍ଥିକ ବର୍ଷରେ ୩୨୨.୭୩ ନିୟୁତ ଟନ୍ ଟ୍ରାଫିକ୍ ଏବଂ ୧୭୬.୧୧ ନିୟୁତ ଟନ୍ ପଣ୍ୟ ପରିବହନ ହୋଇଛି, ଯାହା ପୂର୍ବବର୍ଷ ତୁଳନାରେ ୭.୫% ବୃଦ୍ଧି। ଖୋର୍ଦ୍ଧାରୋଡ଼ ରେଳ ମଣ୍ଡଳର ମୂଳ ଆୟ ୧୫,୯୪୧ କୋଟି ଟଙ୍କା ହୋଇଥିବା ବେଳେ ଯାତ୍ରୀ ପରିବହନରେ ୫୨.୮୨ ମିଲିୟନ ଯାତ୍ରୀ ଯାତାୟାତ ଏବଂ ୧,୦୦,୩୭୧.୯୭ କୋଟି ଟଙ୍କା ଆୟ କରି ରେକର୍ଡ କରିଛି। ଏହି ଆର୍ଥିକ ବର୍ଷ ଅବଧିରେ ୬୦ କିଲୋମିଟର ନୂତନ ରେଳପଥ ଟ୍ରାକ୍ କମିଶନିଂ କରାଯାଇଥିବା ବେଳେ ୧୫୦ କିଲୋମିଟର ରୁଟ୍ରେ ଟ୍ରେନ୍ର ଗତି ୧୧୦ କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିସହିତ ଦୁଇଟି ରୋଡ୍ ଓଭରବ୍ରିଜ୍ କମିଶନିଂ ହୋଇଥିବା ସହିତ ୨୧୯ କିଲୋମିଟର ସୁରକ୍ଷା ବାଡ଼ କାମ ସମାପ୍ତ ହୋଇଛି। ୧୮ଟି ଲେଭେଲ୍ କ୍ରସିଂ ଗେଟ୍ରେ ଆଧୁନିକ ଇଣ୍ଟରଲକିଂ ଏବଂ ସିଗ୍ନାଲ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି, ଯାହାଫଳରେ ପରିଚାଳନାଗତ ନିର୍ଭରଯୋଗ୍ୟତା ବୃଦ୍ଧି ପାଇଛି। ଯାତ୍ରୀ ସୁବିଧାକୁ ଆହୁରି ସୁଦୃଢ଼ କରିବା ପାଇଁ ଲିଫ୍ଟ, ଏସ୍କାଲେଟର, ସ୍ୱୟଂଚାଳିତ ଟିକେଟ୍ ବିକ୍ରୟ ଯନ୍ତ୍ରର ସୁବିଧା ପ୍ରଦାନ କରାଯାଇଥିବା ସହିତ ମୋବାଇଲ ଟିକେଟିଂ ବ୍ୟବସ୍ଥାକୁ ବିସ୍ତାର କରାଯାଇଛି। ଏଥିସହିତ ଯାତ୍ରୀ ଅଭିଯୋଗଗୁଡ଼ିକର ୧୦୦% ସମାଧାନ ସୁନିଶ୍ଚିତ କରାଯାଇଛି। ରୋଲିଂ ଷ୍ଟକ୍ର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣକୁ ଅଧିକ ଶକ୍ତିଶାଳୀ କରିବା ପାଇଁ hot axle detection system, wheel impact load detector ଏବଂ ଅଗ୍ନି ଚିହ୍ନଟ ଏବଂ ନିରୋଧକ ବ୍ୟବସ୍ଥା ସ୍ଥାପନ ହୋଇଛି। ପୁରୀ କୋଚିଂ ଡିପୋ ଏବଂ ଅନୁଗୁଳ ଆରଓଏଚ୍ ଡିପୋର କ୍ଷମତା ବୃଦ୍ଧି ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ମଣ୍ଡଳ ପକ୍ଷରୁ ୧୪.୭ ମେଗାୱାଟ୍ ସୌରଶକ୍ତି କ୍ଷମତା ଯୋଡ଼ାଯାଇ ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛତା ସମ୍ବନ୍ଧୀୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଖୋର୍ଦ୍ଧାରୋଡ଼ ଡିଆର୍ଏମ୍ ଡି ସୁନୀଲ କହିଛନ୍ତି ଯେ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସୁରକ୍ଷାମୂଳକ ପଦକ୍ଷେପ ଏବଂ ଆଧୁନିକୀକରଣ ମାଧ୍ୟମରେ ମଣ୍ଡଳ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ପରିଚାଳନାଗତ ଦକ୍ଷତା ଓ ଯାତ୍ରୀ ସେବାକୁ ଆହୁରି ଉନ୍ନତ କରିବା ପାଇଁ ଡିଭିଜନ ସଦାସର୍ବଦା ପ୍ରତିବଦ୍ଧ ବୋଲି ଖୋର୍ଦ୍ଧା ରେଳ ଡିଭିଜନ ଡିଆର୍ଏମ୍ ସୂଚନା ଦେଇଛନ୍ତି।
Khordha division has been outstanding. We have continued to be the number one division in Indian Railways in terms of the total traffic handled. Around 322 million tons have been handled by Khordha Road Division. And we have also increased significantly our the loading during the last financial year. Lot of activities and initiatives have been taken during the last year with regard to enhancing the loading.